ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆଣୀ ବୋହୂକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଯିବନି ନା? ତମେ ରେଡି ହୁଅ, ରେଡି ହୁଅ ଶୀଘ୍ର। ଏ ଆଳୁ କଷା ବନେଇ ଦଉଛି।
କଣ?
ଆଳୁ କଷା।
କାହିଁକି?
ଖାଇବନି କି? ନେଇକି ଯିବୁନି କି?
ତଡ଼କା?
ତଡ଼କା ମାମୁନି ନେଇଯିବ, ତୁ ଆଳୁ କଷା ଆଉ ରୁଟି ନେଇଯିବୁ।
ତାଥୈୟା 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 ହୋ।
ଦେଖନ୍ତୁ ତ, ଫାଇନାଲି ପିଆଜ ଏବେ ମୋର ହେଇଗଲାଣି। ଏବେ ସେଥିରେ ଟମାଟୋ ପକେଇଦେବା। ଭଲ ଭାବରେ ୟାକୁ ବର୍ତ୍ତମାନ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ମୋର ସିଝା ହେଇକି ଆଳୁ ଥୋଇଛି କଷା କରିବା ପାଇଁ। ଏଇଟା ବର୍ତ୍ତମାନ ଓଟ୍ସ ଏପଟେ ଚୁଲାରେ ବସେଇଦେବା। ଯେହେତୁ ହଜବେଣ୍ଡ ମୋର, ଆପଣମାନେ ଜାଣିଥିବେ, ସକାଳ ବ୍ରେକଫାଷ୍ଟ ଓଟ୍ସ ହିଁ ଖାଆନ୍ତି। ତ ଏଇଟା ଦେଖନ୍ତୁ, ଆଲମଣ୍ଡ ବର୍ତ୍ତମାନ ଓଟ୍ସରେ ପଡ଼ୁଛି।
ମାଉସୀ ଦେଇଛି।
ମାଉସୀ କି ମଞ୍ଜି ଦିଏ?
କଲରା, ଜହ୍ନି, କାକୁଡ଼ି।
ଯାହା ଲଗେଇବ ମାଙ୍କଡ଼କୁ ଜଗିବ।
ଜାଲ ଗୁଡୁ କଥା, ଜାଲ ଆଣି ଘରେ ପୁରା।
ବାଡ଼ିରେ ଦେଖୁଛ ନା, ଦୁଃଖ ନଦୀ ଭଳିଆ ତାର ବାଡ଼, ତାର ଜାଲି ଆଣିକି ଘେରେଇ ଦେଇଛି।
ତାର ଜାଲି ଆଣି ସେ ଜାଲି ଘରେ ଦେଲେ ହାତୀ ଆଉ ଯାଇପାରିବେନି।
ମାନେ କଣ? ଆମ ବାଡ଼ିଟା
ଟୋଟାଲ ଘରେ ଦେଲେ ହାତୀ ଆଉ ଯାଇପାରିବେନି।
କୁଆଡ଼େ ଯାଇପାରିବନି ସେ। ଆମ ବାଡ଼ି ସାରା ସେଇ ଜାଲି ଆଣିକି ଘେରେଇ ଦଉନା।
ବଢିଆଟା।
ହଁ, ଗଡ଼ିଆ ପାଖଟା ବି ସେଇ ଜାଲି ହିଁ ଘେରେଇ ଦବ। ଆଉ ଦରକାର କାମ ଯେତେବେଳେ ଥିବ, ଖୋଲି ବି ହବ ଆରାମସେ। ତ ଦେଖନ୍ତୁ, ଫାଇନାଲି ମୋର ଆଳୁ କଷା ରେଡି ହେଇସାରିଲାଣି। ଦିପହର ପାଇଁ ନା ଡାଲମା ବନେଇବି ତ, ଆଉ ତ ମଙ୍ଗଳବାର। ଡାଲମା ଆଉ ଶାଗ କରିବି, ଶାଗ ଥୁଆ ହେଇଛି।
ଶାଗ ଥା, ମୁଁ ଆସି ଘରେ ଖାଇବି, ମୁଁ ଖାଇବିନି, ହୋଟେଲରେ ଖାଇବିନି ଆଇଁଷ ପାଇଁ।
ହୋଟେଲ ଖାଇବା କରୁଛନ୍ତି?
ହଁ।
ସେପଟେ ବସିକି ଖାଇପାରୁନୁ ନା ତୁ? ବସିକି ବାବା କେମିତି ବସିକି ଖାଉଛନ୍ତି? ଖାଇକି ପିଲାମାନେ ପଳେଇଲେଣି। ଦେଖନ୍ତୁ କେମିତି ବିକ୍ରି ହେଇକି ସବୁ ପଡ଼ିଛି ରୋଷେଇ ଘର। ୟାକୁ ସବୁ ସଫା କରିବାର ଅଛି। ପୁଣି ସଫା କରିସାରିକି ଯାଇକି ଅନ୍ୟ କାମରେ ଲାଗିବି ଆଉ। ତ ଏବେ ଫାଇନାଲି ସମସ୍ତେ ଖାଇ ପିଇକି ପଳେଇଲେଣି, ଇଏ ବି ପଳେଇଲେଣି ଆଉ ତାଙ୍କ କାମରେ, ପିଲାମାନେ ବି ସ୍କୁଲ ପଳେଇଲେଣି। ତ ଏବେ ମୁଁ ଯାଉଛି ଏବେ ଖାଇବି, ଖାଇସାରିକି ପୁଣି ଦ୍ୱିପହର ପାଇଁ ରୋଷେଇରେ ପ୍ରିପେୟାର କରିବି। ହାପୁନୁ, ହଁ, ଦେଖନ୍ତୁ, ଇଏ ବର୍ତ୍ତମାନ ଯିବ ତା ଜାଗାକୁ। ତା ଖରା କାଟିଲାଣି।